20 ଜଣ ଗାଈଙ୍କୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ହତ୍ୟା କଲା। ଏହା ସରକାରୀ ଦଳ ଦ୍ୱାରା ହତ୍ୟା। ଭଲ କଥା କହିଲେ, ମା ମାନଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଉଛି। ଗତକାଲି ରାତିରେ ଜଣେ ବିଜୁ ଜନତା ଦଳର ଭଉଣୀ, ସମର୍ଥକ ଭଉଣୀ, ତାଙ୍କ ନାଁଟା ମୁଁ ଜଷ୍ଟ ରଶ୍ମି କି କ'ଣ ଏମିତି, ଜଣେ ଭଉଣୀକୁ କୋଉଭଳି ଭାବରେ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି ତା ତ ଦେଖାଯାଉଛି। ପ୍ରତ୍ୟେକ ଦିନ ଏଠି 30ଟା ମହିଳା ମାନେ ରେପ୍ ହଉ କି ଗ୍ୟାଙ୍ଗ ରେପ୍ ହଉ ଶିକାର ହେଉଛନ୍ତି, ଏକଥା ତ କାହାକୁ ଅଛପା ନାହିଁ। ଏବଂ ପାଖାପାଖି 10ଟା ଖଣ୍ଡେ ମର୍ଡର ବି ହେଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ଚୁପଚାପ ଅଛନ୍ତି, ମୁଖ୍ୟମନ୍ତ୍ରୀ ଗ୍ରହଣୀୟ ହେଉନାହାନ୍ତି, ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି, ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି, ତାଙ୍କୁ ଶୁଣୁନାହାନ୍ତି। ତ ଏଇଟା କ'ଣ ଆମର ଭୁଲ କି? ନୂଆପଡ଼ାରେ ମଧ୍ୟ ତାର ପ୍ରତିଫଳନ ଦେଖାଦେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, ଦେଖିବା ପାଇଁ କେହି ଆସୁନାହାନ୍ତି, କାହା ଭିତରେ ସ୍ପୃହା ନାହିଁ, ଇଚ୍ଛା ନାହିଁ। ତ ସିଟ୍ ସବୁ ଖାଲି ପଡ଼ିଲା, ତା ମଧ୍ୟ ଆପଣମାନେ ଦେଖିଲେ। 20,000 ସିଟ୍ ପଡ଼ିଥିଲା, 5,000 ଲୋକ ଥିଲେ, ଆଉ 15,000 ନଥିଲେ। ତ ବହୁ ଆଡ଼ମ୍ବରେ ଲଘୁ କ୍ରିୟା ଭାରତୀୟ ଜନତା ପାର୍ଟିର ଏଇଟା ଗୋଟେ ସ୍ୱାଭାବିକ କଥା।
ମ୍ୟାମ୍, ଯେହେତୁ
ଯେଉଁ 30 ଜଣ ଝିଅ ପ୍ରତ୍ୟେକ ଦିନ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ କେତେ ଥର କଥା ହେଇଛନ୍ତି? ଦ୍ୱିତୀୟ କଥା ହେଲା, ଆପଣ ଜଣେ ମାନେ ଏଭଳି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ କଥା ହେଇକି ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତ କୋଉଠି ନା କୋଉଠି ଇଏ ମହିଳାଙ୍କର ସମ୍ମାନ ରକ୍ଷା କରିବେ କ'ଣ, ଇଏ ସମ୍ମାନ ହାନି କରିବାରେ ବ୍ୟସ୍ତ।
ବିଜେପି ସରକାର କହୁଛି ଆଗର ରେକର୍ଡ ଯାହା ବି ଅଛି, ବିଜେଡି ସରକାର ଥିଲା ବେଳେ ତାର ରେକର୍ଡ ଦେବା ଭିତରେ ତା ମାନେ ନୁହଁ ଯେ ଏଇଆ ଏବେ ବି ଚାଲି ରହିବ।
ଯେତେବେଳେ ଭାରତୀୟ ଜନତା ପାର୍ଟି ତାଙ୍କର ଜନସଂଘ ଲଢୁଥିଲା, ସେତେବେଳେ 2 ଜଣ ସାଂସଦ ଥିଲେ। ଏବେ ଆସିକି କ'ଣ 303, 303ରୁ କ'ଣ 240 ହେଲେଣି। ତ ସେଇ କଥାକୁ ଧରୁକି ବସୁଛନ୍ତି। ସେତେବେଳେ ଏହା ହେଇଥିଲା, ତା ମାନେ ତମ ଏବେ ହବ? ସେତେବେଳେ ମହିଳାମାନେ ରେପ୍ର ଶିକାର ହେଉଥିଲେ, ଏବେ ବି ହେବେ। ତାମାନେ ରେପ୍ ଖେଳୁଛ କି? କମ୍ପିଟିସନ୍, ରେପ୍କୁ ନେଇକି କମ୍ପିଟିସନ୍ ଚାଲିଛି। ତେଣୁକରି ମୂଳ କଥା ହେଲା, ଏ ସରକାର ବୁଝିପାରୁନି କ'ଣ କରିବ ନ କରିବ। ସରକାରର ବିରୋଧୀ ଦଳରେ ଲମ୍ବା ସମୟ ସରକାରୀ ଦଳଟା ଥିଲା।
ଆମେ ତାହେଲେ ବୁଝିପାରିବା ଯେ ଯେହେତୁ କେନ୍ଦ୍ର ସରକାର ମଧ୍ୟ ବିଜେପିରେ ଅଛି, କିନ୍ତୁ ସେ କ'ଣ କିଛି କରିପାରୁନି?
ତେଣୁକରି
ଆମ ଓଡ଼ିଶାରେ କିଛି କରିପାରୁନି?
ଅପାରଗ ସରକାର, ସେ କେବେ କିଛି କରନ୍ତିନି, କେବଳ ହୋହାଲ୍ଲା କରନ୍ତି। ଆଉ ମହିଳା ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ତା ସମସ୍ତେ ଜାଣିଛନ୍ତି। ଇଏ ଏକ ବିଚିତ୍ର ତର୍କ ଯେ ୱେଷ୍ଟବେଙ୍ଗଲର ମହିଳାଟାର ରେପ୍ଟା କଷ୍ଟଦାୟକ, ପୀଡ଼ାଦାୟକ, ଆଉ ଓଡ଼ିଶାର ମହିଳାଟାର ରେପ୍ଟା କଷ୍ଟଦାୟକ, ପୀଡ଼ାଦାୟକ ନୁହେଁ। ଇଏ କେମିତିକା କଥା? ମାନେ ୱେଷ୍ଟବେଙ୍ଗଲର ମହିଳାଙ୍କର 206 ଖଣ୍ଡ ହାଡ଼ ଅଛି, ଓଡ଼ିଶାର ମହିଳାମାନଙ୍କର କ'ଣ 800 ଖଣ୍ଡ ହାଡ଼ ଅଛି? ତାର ପେନ୍ କିଛି ନାହିଁ, ତାର ମାନସିକ ଚାପ କିଛି ନାହିଁ, ଶାରୀରିକ କଷ୍ଟ କିଛି ନାହିଁ। ଇଏ କି ମାନସିକତା? ତେଣୁକରି ଦଳ ଆଧାରରେ ମହିଳାର ପୀଡ଼ାକୁ ଅନ୍ତତଃ ପକ୍ଷେ ତୁଳନା ନ କରିବା ଉଚିତ। ଏ ବୁଦ୍ଧି ତ ତାଙ୍କର ନାହିଁ, ବୁଦ୍ଧି ସୁଦ୍ଧି ତ ମାନେ ଗଲାଣି, ଭ୍ରଷ୍ଟ ହେଇଗଲେଣି। ବୁଝନ୍ତୁ ଟିକେ।
ମ୍ୟାମ୍, ଆପଣ କହିଲେ ଯୋଉ ଗାଈମାନେ ମୃତ୍ୟୁ ଘଟୁଛନ୍ତି ତାଙ୍କ ପାଇଁ ତ ଦାବି କଲେ।
ମୃତ ନୁହେଁ, ହତ୍ୟା କରାଯାଇଛି। ଆପଣ ବାରମ୍ବାର ମୃତ କାହିଁକି କହିକି ସରକାରଙ୍କୁ କ'ଣ ବଞ୍ଚିବାକୁ ଚାହୁଁଛନ୍ତି? ଏହା ସରକାରୀ ଦଳ ଦ୍ୱାରା ହତ୍ୟା। 20 ଜଣ ଗାଈଙ୍କୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ହତ୍ୟା କଲା, ନିଜର ରାଜନୈତିକ ଅଭିସନ୍ଧି ପାଇଁ ହତ୍ୟା କଲା, ନିଜର ଅପାରଗତାକୁ ଲୁଚେଇବା ପାଇଁ।
ହତ୍ୟା ହେଉଛି, ତାର ଇନଭେଷ୍ଟିଗେସନ ପାଇଁ ଆପଣ ଦାବି କରୁଛନ୍ତି। ତାପରେ ଯେଉଁମାନେ ଏବେ ମେଡିକାଲରେ ଅଛନ୍ତି, ଯେଉଁମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନେ ଗାଈମାନେ, ତାଙ୍କ ପାଇଁ କ'ଣ ପଦକ୍ଷେପ?
ପ୍ରପର ଟ୍ରିଟମେଣ୍ଟ କରାଯାଉ। ଯେଉଁ 40ରୁ ଉର୍ଦ୍ଧ୍ୱ ଗାଈ ଟ୍ରିଟମେଣ୍ଟ ହେଉଛନ୍ତି, ସେଥିରୁ ଜଣେ ବି, ଜଣକୁ ବି ଯେମିତି ଆମେ ନ ହରଉ, ତା ପାଇଁ ସରକାର ନିଶ୍ଚିତ ରୂପେ ଯତ୍ନବାନ ହୁଅନ୍ତୁ। ଯେଉଁ 20 ଜଣ, 20ରୁ ଉର୍ଦ୍ଧ୍ୱ ଗାଈଙ୍କର ହତ୍ୟା ହେଇଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି ସରକାର? ଦମ ଅଛି ତ କରିକି ଦେଖାନ୍ତୁ।
ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି, ଯେଉଁ ଗାଈମାନେ, ସେମାନେ ମଧ୍ୟ ତ ତାଙ୍କ ପରିବାରକୁ ସେମାନେ ଚଳାଉଥିଲେ, ସେ କ୍ଷୀର ଦେଉଥିଲେ କି ସେ ବେପାର।
ଆମେ ସେଥିପାଇଁ କହୁଛୁ, ଇନିସିଆଲି ଇମିଡ଼ିଏଟଲି 25,000 ଟଙ୍କା ଦିଅନ୍ତୁ। ଆଉ ତାଙ୍କର ବିଭିନ୍ନ ପ୍ରକାରର ଯୋଜନା ଅଛି, ଇନ୍ସୁରାନ୍ସ ଅଛି, ଡିପାର୍ଟମେଣ୍ଟ ଅଛି। ଇଏ ତମାମ ହେଲା ବେଳକୁ ତ 2ରୁ 2.5 ଲକ୍ଷ ଟଙ୍କା ହେବ। ସେମାନେ ଯଦି କ୍ଷତିପୂରଣ ପାଇବେ ନାହିଁ, ତା ନିଶ୍ଚିତ ରୂପେ ପୀଡ଼ାଦାୟକ ହେବ।
ବାଇ ଇଲେକ୍ସନ ଚାଲିଛି ନୂଆପଡ଼ାରେ, ଘସିରାମ ମାଝୀ ଅଛନ୍ତି, କ'ଣ ଚାଲିବ, କେତେ ସକ୍ରିୟ?
ଆମେ ଯେତିକି ଅଛୁ, ଘାସିରାମ ମାଝୀ ଆଗରେ ଅଛନ୍ତି, ଏଥିରେ କୌଣସି ସନ୍ଦେହ ଅଛି? ଆପଣଙ୍କର କିଛି ଅଛି? ଆମର ତ ନାହିଁ। ଆମେ ଯେତିକି ଅଛୁ, ବହୁତ ସମୟ ଅଛି। ବିଜେପି ଅଛି ଯେ ତାଙ୍କର ଯେଉଁ ପୋଷ୍ଟର ବୟ, ସେ କୁଆଡ଼େ ଗଲେ? ସେ ପଶ୍ଚିମ ଓଡ଼ିଶାର ବଡ଼ ନେତା, ତାଙ୍କର ସମ୍ବଲପୁର ଲୋକସଭା ଆସନ ଜିତିଛନ୍ତି, ତାଙ୍କୁ ତ ଦେଖା ହେଲାନି। ତ ସିରିୟସଲି କିଏ ଲଢ଼ୁଛି? ଭାରତୀୟ ଜନତା ପାର୍ଟି ଏଠି ସିରିୟସ୍ ନାହିଁ ଆଦୌ।
ତାଙ୍କୁ ପୋଷ୍ଟର, ଓଡ଼ିଶାର ପୋଷ୍ଟର ବୟ ଯାଇକି ବିହାରରେ କ'ଣ କରିବେ? ଏଠି ତ ନୂଆପଡ଼ାରେ ଇଲେକ୍ସନ ଚାଲିଛି, ସେ ତ ପଶ୍ଚିମ ଓଡ଼ିଶାର ବଡ଼ ନେତା, କୁଆଡ଼େ ଗଲେ ସେ? ଡାକୁନାହାନ୍ତି ପ୍ରଚାର କରିବା ପାଇଁ, ମନା କରୁଛୁ। ତେଣୁକରି କେତେ ସିରିୟସ୍ ଭାରତୀୟ ଜନତା ପାର୍ଟି ସେ ଜାଣିଛି, ସେ ଜାଣିଛି ହାରିବ ବୋଲି, ତେଣୁକରି ପୋଷ୍ଟର ବୟଙ୍କୁ ସିଆଡ଼େ ପଠାଇଦେଲା। ଠିକ୍ ଅଛି।
ମ୍ୟାମ୍, ଗୋଟେ।